ଯିଏ ବିଧର୍ମୀ ଯିଏ ଶାସକ ରହିଥିଲେ, ତାଙ୍କର ଯିଏ କନ୍ୟା, ଅଲିଅଳ କନ୍ୟା ବା ତାଙ୍କର ଯିଏ ଭଗିନୀ ରହିଥିଲେ, ଭଉଣୀ ବୋଲି ଅନେକ ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ତେଣୁ ସେ ରେଜିଆ ବିବିଙ୍କ ସହିତ ବିବାହ ପ୍ରସ୍ତାବ, ସେ ମନେ ମନେ ଭଲ ପାଇ ବସିଥିଲେ ପୁରୀ ଗଜପତିଙ୍କୁ ଏବଂ ତାଙ୍କ ସହିତ ଯେତେବେଳେ ବିବାହ କଲେ, ତୁମକୁ ବନ୍ଦୀ ଜୀବନରୁ ମୁକ୍ତି କରିଦିଆଯିବ ଏବଂ ଖୋର୍ଦ୍ଧାଗଡ଼ର ଯେଉଁ ରାଜ ଯେଉଁ ଅଛି ଉଆସ, ତୁମକୁ ପୁଣି ସ୍ୱଚ୍ଛନ୍ଦରେ ଶାସନ ଭାର ତମ ହସ୍ତରେ ଲିପ୍ତ କରାଯିବ। ଏ କଥା ଯେତେବେଳେ ବିଧର୍ମୀ ରାଜା ଯେତେବେଳେ କହିଥିଲେ, ସେତେବେଳେ ନିଜର ବନ୍ଦୀ ଜୀବନରୁ ମୁକ୍ତି ପାଇଁ ଆମର ରାମଚନ୍ଦ୍ର ଦେବ ଏ କଥାକୁ ରାଜି ହୋଇନଥିଲେ। ମହାପ୍ରଭୁଙ୍କର ସୁରକ୍ଷା ନିମନ୍ତେ, ଅର୍ଥାତ୍ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ ପାଇଁ ସେ ତାଙ୍କୁ ଶପଥ ପାଠ କରେଇଥିଲେ ଯେ ମୁଁ ଏ ପ୍ରସ୍ତାବରେ କେବଳ ଗୋଟିଏ ସର୍ତ୍ତରେ ରାଜି ରହିବି, ଯଦି ତୁମେ ଭବିଷ୍ୟତରେ ଶ୍ରୀମନ୍ଦିରକୁ ଲୁଣ୍ଠନ ବା ଆକ୍ରମଣ କୌଣସି କିଛି ନ କରିବ, ତାହେଲେ ତୁମର ଏ ପ୍ରସ୍ତାବରେ ଆମ୍ଭେ ରାଜି ହେବୁ। ଏବଂ ସେ କଥାରେ ସମ୍ମତ ହେବା ଦ୍ୱାରା ବିଧର୍ମୀ କନ୍ୟାଙ୍କର ପାଣି ଗ୍ରହଣ କରିଥିଲେ, ଅର୍ଥାତ୍ ତାଙ୍କୁ ବିବାହ।